ଗଣତନ୍ତ୍ର ଦିବସରେ କୋରାପୁଟରେ ଆମିଷ ବନ୍ଦ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। କୋରାପୁଟ ଜିଲ୍ଲା ପ୍ରଶାସନ ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଛି। ଆଗାମୀ ଗଣତନ୍ତ୍ର ଦିବସରେ ସମ୍ପୂର୍ଣ୍ଣ ରୂପେ ଜିଲ୍ଲାରେ ଆମିଷ ନିଷେଧ କରାଯାଇଛି। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଏଭଳି ନିଷ୍ପତ୍ତି ନେବା ସହ ଏ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ ଆମିଷ ବିକ୍ରେତାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲା ପ୍ରଶାସନର ଏହି ପ୍ରକାର ନିଷ୍ପତ୍ତିକୁ ସାଧାରଣରେ ସ୍ୱାଗତ କରାଯାଇଛି। ସୂଚନାଯୋଗ୍ୟ, କିଛିଦିନ ତଳେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଅନୁଷ୍ଠିତ ପ୍ରାକ୍ ପ୍ରସ୍ତୁତି ବୈଠକରେ କୋରାପୁଟର ଗଣମାଧ୍ୟମ ପ୍ରତିନିଧି ଦେବାଶିଷ ପଟ୍ଟନାୟକ ଜିଲ୍ଲା ପ୍ରଶାସନକୁ ଏ ପ୍ରସ୍ତାବ ଦେଇଥିଲେ, ଆଉ ଏହାକୁ କାର୍ଯ୍ୟକାରୀ କରିବାକୁ ପ୍ରଶାସନକୁ ଅନୁରୋଧ କରିଥିଲେ। କୋରାପୁଟରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ଆମର ସାଧାରଣତନ୍ତ୍ର ଦିବସ 2026ର ପାଳନ କରିବା ପାଇଁ ଆଜି ମିଟିଂ ହେଇଥିଲା। ଏଠି ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ, ଆମର କୋରାପୁଟର ବୁଦ୍ଧିଜୀବୀ, ମିଡ଼ିଆ ବନ୍ଧୁଗଣ ସମସ୍ତେ ଏଠି ପାର୍ଟିସିପେଟ୍ କରିଥିଲେ। ଆଉ ଯେମିତି ଆମର ସବୁ ବର୍ଷ ହେଉଛି କି ରାମଧୁନ 5ଟା ଘଟିକାରେ ହେବ, ତାପରେ 7ଟାରେ ଆମର ରାଷ୍ଟ୍ରୀୟ ଧ୍ୱଜରେ ଉତ୍ତୋଳନ ହେବ ଆଉ ତାପରେ 8:30ରେ ପରେଡ଼ ହେବ। ସେ ପରେଡ଼ରେ ଆମେ ଏ ବର୍ଷ ସମସ୍ତଙ୍କ ମତାମତ ନେଇକି ଆମର ଯେତେ ଜିଆଇ ଟ୍ୟାଗ୍ ପ୍ରଡ଼କ୍ଟ ଅଛି, କୋଟପାଡ଼ ଶାଢ଼ୀ ହେବ, କଳା ଜିରା ରାଇସ୍ ଅଛି, ମାଣ୍ଡିଆ और କଫି, ଏଟା ଆମେ ମେଢ଼ ଭାବରେ ତାର ପ୍ରଦର୍ଶନ କରିବା। और ଯେଉଁ ଆମର ଯେତେ ସ୍ୱାଧୀନତା ସେନାନୀ ଅଛନ୍ତି, ସେମାନଙ୍କୁ ବି ଗୋଟେ ପ୍ରଦର୍ଶନୀ ଲଗାଇବାରେ ଏ ବର୍ଷ ଟିକେ ନୂଆ ପଦକ୍ଷେପ ନିଆଯାଇଛି। ସେମିତି ଆମର ସବୁ ବର୍ଷ ଯେମିତି ଆମର 14 ତାରିଖରେ, 14 ଅଗଷ୍ଟ ରହିବ ୟା 25 ଜାନୁଆରୀ ଯେଉଁ କବିତା ପାଇଁ ଇଏ ହେବ, ସେଟା ଆମେ ନେବୁ। और ସେମିତି ଆମର ଯେଉଁ 26 ଜାନୁଆରୀ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ଏଠି ସମସ୍ତଙ୍କୁ ମୋର କୋରାପୁଟବାସୀଙ୍କ ସେଇ ଅନୁରୋଧ କି ଯେତେ ବି ସରକାରୀ ବେସରକାରୀ ଅନୁଷ୍ଠାନ ଅଛନ୍ତି, ନିଜ ଅନୁଷ୍ଠାନରେ ଟିକେ ଆଲୋକ ମଣ୍ଡିତ କରନ୍ତୁ ଆପଣ। ଏତେ ମୋର ସମସ୍ତଙ୍କ ଅନୁରୋଧ। और ବେଶୀ ସରକାର ଆପଣ ସମସ୍ତ ପୋଲିସ ପରେଡ଼ ଗ୍ରାଉଣ୍ଡରେ ଆସନ୍ତୁ और जो ସମସ୍ତ ଟିକେ ଯେଉଁ ଆମର ଭାବନା ଅଛି, ଯେଉଁ ପାଟ୍ରିଅଟିକ୍ ସ୍ପିରିଟ୍ ଅଛି, ସେ ସମସ୍ତ ଆସିକି ସେଠି ଦେଖାଇବ। ଏତେ ମୋର ଅନୁରୋଧ।